ଧର୍ମ ପରିବର୍ତ୍ତନ ପାଇଁ ଯୁବତୀଙ୍କୁ ବାଧ୍ୟ କରାଯିବା ଘଟଣା। ଲଭ୍ ଜିହାଦର ଗୁମର କଥା ବଖାଣିଲା ଅଭିଯୁକ୍ତ ସମୀର ମନସୁର। ବିବାହ ପ୍ରଲୋଭନ ଦେଖାଇ ବାରମ୍ବାର ରଖିଥିଲା ଶାରୀରିକ ସମ୍ପର୍କ। ଇନଷ୍ଟାଗ୍ରାମରେ ଭାଇରାଲ କରିଥିଲା ଭିଡିଓ। ଡିଲିଟ୍ ପାଇଁ ଚିଠି ଲେଖିବ କମିଶନରେଟ୍ ପୋଲିସ। କରାଗଲା ମେଡିକାଲ ଯାଞ୍ଚ। କିଛି ସମୟ ପରେ କୋର୍ଟ ଚାଲାଣ। କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଲା ପୋଲିସର ସାଂଘାତିକ ଅବହେଳାର ଚିତ୍ର। ଅଭିଯୋଗ ପାଇଁ ପୀଡ଼ିତା ବୁଲିଥିଲେ ତିନି ତିନିଟି ଥାନା, ଏତଲା ରଖିନଥିଲେ ଖାକି ବାବୁ। ଡିସିପିଙ୍କ ଦ୍ୱାରସ୍ଥ ପରେ ବାଦାମବାଡ଼ି ଥାନାରେ ରୁଜୁ ହୋଇଥିଲା ମାମଲା। ବିବାଦୀୟ ବ୍ଲାକ୍ ବ୍ରଦର୍ସ ଗ୍ରୁପ୍ ସହ ସମ୍ପୃକ୍ତ ଥିଲା ପୁରୁଷ ବନ୍ଧୁ। ବୋହୂକୁ ମାରି ଟାଙ୍ଗିଦେଲେ ଶାଶୁଘର ଲୋକ। ଖୁଣ୍ଟା ଥାନା ମାଠିଆଭଙ୍ଗା ଗାଁରେ ହତ୍ୟା ଅଭିଯୋଗ। ସୁମନ୍ତ ସେଠୀଙ୍କ ସ୍ତ୍ରୀ ଆରତୀ ସେଠୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଶାଶୁଘର ଲୋକ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ବାପଘର ଲୋକ। ମୃତଦେହ ଜବତ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ଖୁଣ୍ଟା ପୋଲିସ। ସ୍ୱାମୀ, ଶାଶୁ, ନଣନ୍ଦକୁ ଥାନାରେ ଅଟକ। ସୁଭଦ୍ରା କିସ୍ତି ପାଇଁ ଘୋଷଣା ହେଲା ନୂଆ ତାରିଖ। ଆସନ୍ତା 24 ତାରିଖରେ ପ୍ରଦାନ କରାଯିବ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି। ସୁନ୍ଦରଗଡ଼ରେ ଆୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଣ୍ଟାଯିବ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ଅର୍ଥରାଶି। ପାକିସ୍ତାନର ଦକ୍ଷିଣ ପଶ୍ଚିମାଞ୍ଚଳରେ ଭୟଙ୍କର ବିସ୍ଫୋରଣ। 22ରୁ ଅଧିକ ଲୋକଙ୍କ ମୃତ୍ୟୁ, 30ରୁ ଅଧିକ ଆହତ ମେଡିକାଲରେ ଭର୍ତ୍ତି। କ୍ୱେଟାର ଏକ ରେଳ ଷ୍ଟେସନରେ ଅଘଟଣ। କୌଣସି ସଂଗଠନ କରିନାହାନ୍ତି ନିଜକୁ ଦାୟୀ। ଦକ୍ଷିଣାଞ୍ଚଳରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ବେଳେ ଉତ୍ତର ପଶ୍ଚିମରେ ଜାରି ରହିଛି ଆତଙ୍କୀ ହିଂସା। ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାର ବେଳେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବିବାଦୀୟ ବୟାନ। ରାଜ୍ୟରେ ବଢୁଛି ଅନୁପ୍ରବେଶ ସମସ୍ୟା। ଆଦିବାସୀ ଝିଅଙ୍କୁ ଫସାଇ କରୁଛନ୍ତି ବିବାହ। କ୍ଷମତାକୁ ଆସିଲେ ନାଗରିକତ୍ୱ ପଞ୍ଜିକା ପ୍ରସ୍ତୁତ ସହ ଅନୁପ୍ରବେଶକାରୀଙ୍କୁ କରାଯିବ ବାହାର। ଭାରତ ନୁହେଁ ଏକ ଧର୍ମଶାଳା, ବାଂଲାଦେଶୀଙ୍କୁ କଲେ ଟାର୍ଗେଟ। ବଢ଼ିଲା ଏଲନ୍ ମସ୍କଙ୍କ ଗୁରୁତ୍ୱ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଟ୍ରମ୍ପଙ୍କ ଆଲୋଚନାରେ ହେଲେ ସାମିଲ। ଷ୍ଟାରଲିଙ୍କ ସ୍ୟାଟେଲାଇଟ୍ ସହଯୋଗ ବଳବତ୍ତର ରଖିବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା। ଡ୍ରୋନ୍ ହମଲାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଷ୍ଟାରଲିଙ୍କ। ସେପଟେ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ ମାମଲାରେ ଇରାନୀୟ ନାଗରିକଙ୍କ ବିରୋଧରେ ମାମଲା।